ରାଜକୋଟ ଟେଷ୍ଟରେ ଯଶସ୍ୱୀଙ୍କ ଜୟ ଜୟକାର। ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଶତକ, ଗୋଟିଏ ଇନିଂସରେ 14 ଛକା। ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଭାରତୀୟ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ଡବଲ ସେଞ୍ଚୁରୀ। ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଦ୍ୱିଶତକ ହାସଲ କରିବାରେ ହୋଇଛନ୍ତି ପ୍ରଥମ ଖେଳାଳି। ଗୋଟିଏ ଇନିଂସରେ ସେ ସର୍ବାଧିକ ଛକା ମାରି ରେକର୍ଡ କରିଛନ୍ତି। ଗୋଟିଏ ଇନିଂସରେ ସେ 14 ଛକା ମାରିଛନ୍ତି। ଦ୍ୱିତୀୟ ଇନିଂସରେ 430 ରନ୍ ସ୍କୋର କରିଥିବା ପରେ ଟିମ୍ ଇଣ୍ଡିଆ ଇନିଂସ ଘୋଷଣା କରିଛି। ତେବେ ପ୍ରଥମ ଭାରତୀୟ ଖେଳାଳି ଭାବେ ଇଂଲଣ୍ଡ ବିପକ୍ଷରେ ଦୁଇଟି ଡବଲ ସେଞ୍ଚୁରୀ ହାସଲ କରିଛନ୍ତି ସେ। ବିଶାଖାପାଟଣାରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ କ୍ରିକେଟର ପ୍ରଥମ ଇନିଂସରେ ଦୁଇ ଶତକ ହାସଲ କରିଥିଲେ ଯଶସ୍ୱୀ। ପ୍ରଥମ ଇନିଂସରେ 290 ବଲ୍ରେ 209 ରନ୍ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମସାମାଚାର।